କୃଷ୍ଣସାଗରରେ ରୁଷୀୟ ଯୁଦ୍ଧପୋତ ଜଗୁଛନ୍ତି ଡଲଫିନ୍। ପାଣି ତଳେ ଆକ୍ରମଣ ରୋକିବାକୁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଡଲଫିନ୍କୁ ମୁତୟନ କରାଯାଇଛି। ଆମେରିକୀୟ ନାଭାଲ ଇନ୍ଷ୍ଟିଚ୍ୟୁଟ୍ର ସାଟେଲାଇଟ୍ ଚିତ୍ର ବିଶ୍ଳେଷଣରୁ ଏହି ତଥ୍ୟ ମିଳିଛି। ରୁଷୀୟ ନୌସେନାର ବହୁ ଜାହାଜର ରହଣୀସ୍ଥଳ ସେବାଷ୍ଟୋପଲ ନାଭାଲ ବେସ୍ରେ ଏହି ଚତୁର ଡଲଫିନ୍ମାନଙ୍କୁ ରଖିଛି ରୁଷିଆ ନେଭି। ଫେବୃଆରୀ 24ରେ ୟୁକ୍ରେନ୍ ବିରୁଦ୍ଧରେ ପୁଟିନଙ୍କ ଯୁଦ୍ଧ ଘୋଷଣା ପୂର୍ବରୁ ମିଲିଟାରୀ ଟ୍ରେନିଂ ନେଇଥିବା ଡଲଫିନ୍ମାନଙ୍କୁ ମୁତୟନ କରାଯାଇଥିଲା।
କୃଷ୍ଣ ସାଗରରେ ପୁତିନଙ୍କ ଡଲଫିନ୍ ସେନା। ରୁଷୀୟ ଯୁଦ୍ଧପୋତ ଓ ନୌସେନା ଘାଟିକୁ ଜଗିଛନ୍ତି ଡଲଫିନ୍। ସମୁଦ୍ର ତଳେ ଶତ୍ରୁର ଗତିବିଧି ବାରୁଛନ୍ତି ଏହି ଜଳଚର ପ୍ରାଣୀ। ଯୁଦ୍ଧପୋତକୁ ସମ୍ଭାବ୍ୟ ଅଣ୍ଡରୱାଟର ବା ସମୁଦ୍ର ତଳ ଆକ୍ରମଣରୁ ସୁରକ୍ଷା ପ୍ରଦାନ ଲାଗି ରୁଷର ନୂଆ କୌଶଳ। ଶତ୍ରୁପକ୍ଷଙ୍କ ମାରଣାସ୍ତ୍ର ଉପରେ ନଜର ରଖିଛନ୍ତି ଡଲଫିନ୍। ବିବାଦୀୟ କ୍ରିମିଆ ଅଞ୍ଚଳର ଦକ୍ଷିଣରେ ଅବସ୍ଥିତ ସେବାଷ୍ଟୋପୋଲ ନାଭାଲ ବେସ୍ରେ ସାମରିକ ଟ୍ରେନିଂ ନେଇଥିବା ଡଲଫିନ୍ମାନଙ୍କୁ ମୁତୟନ କରାଯାଇଛି। ପ୍ରତିରକ୍ଷା ଦୃଷ୍ଟିରୁ ଏହି ନୌସେନା କେନ୍ଦ୍ର ରୁଷିଆ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତାଛଡ଼ା ଏହା ରୁଷିଆର ଅନେକ ଯୁଦ୍ଧପୋତର ରହଣୀସ୍ଥଳ। ତେଣୁ ଶତ୍ରୁପକ୍ଷ ଏହାକୁ ଟାର୍ଗେଟ କରିବା ସ୍ୱାଭାବିକ। 2014ରେ ରୁଷିଆ କ୍ରିମିଆ ଦଖଲ କରିବା ପରେ ଏହି ନାଭାଲ ବେସ୍ ପ୍ରତି ବିପଦ ବଢ଼ିଛି। ତେବେ ଏଠାରେ ଆକାଶମାର୍ଗରୁ କ୍ଷେପଣାସ୍ତ୍ର ଆକ୍ରମଣ ଭୟ ନାହିଁ କହିଲେ ଚଳେ। ହେଲେ ଶତ୍ରୁ ସମୁଦ୍ର ତଳୁ ଆକ୍ରମଣ କରିବା ଆଶଙ୍କା ରହିଛି। ସେ ଦୃଷ୍ଟିରୁ ପ୍ରଶିକ୍ଷଣ ପ୍ରାପ୍ତ ଡଲଫିନ୍କୁ ସେଠାରେ ମୁତୟନ କରାଯାଇଛି। ଡଲଫିନ୍ମାନେ ପ୍ରାକୃତିକ ଭାବେ ଚଳପ୍ରଚଳ କରିବା ପାଇଁ ଓ ଖାଦ୍ୟ ସଂଗ୍ରହ ପାଇଁ ଇକୋଲୋକେସନ ବା ପ୍ରତିଧ୍ୱନିକୁ ବାରିବାର କ୍ଷମତା ବ୍ୟବହାର କରନ୍ତି। ଏହାକୁ ନିଜ ଲାଭ ପାଇଁ ବ୍ୟବହାର କରୁଛନ୍ତି ପୁତିନ।
ଆକ୍ଚୁଆଲି ଡଲଫିନ୍ କଣ କରନ୍ତି, ସେମାନେ ଗୋଟେ ଜୋରରେ ସାଉଣ୍ଡ ପ୍ରଡ୍ୟୁସ କରନ୍ତି, ଯାହାଦ୍ୱାରା ତାଙ୍କ ପାଖ ଆଖରେ ଯୋଉ ଅବଜେକ୍ଟ ଗୁଡାକ ଥାଏ ସାଉଣ୍ଡଟା ଯାଏ, ତାପରେ ସେ ଅବଜେକ୍ଟରେ ବାଜିକି ଫେରି ଆସିଲା ପରେ ଏମାନେ ସେଠୁ ଡିଟେକ୍ଟ କରନ୍ତି କେତେ ଡିଷ୍ଟାନ୍ସରେ କୋଉ ଅବଜେକ୍ଟ ଅଛି, ଆଉ ତା ଦ୍ୱାରା ସେମାନେ ମୁଭମେଣ୍ଟ ଆଉ ଡିରେକ୍ସନ ବି ମାପିକି ଚାଲନ୍ତି। ଖାଦ୍ୟ ବି ଅନ୍ୱେଷଣରେ ତାଙ୍କୁ ହେଲ୍ପ କରେ, କୋଉ ଜାଗାରେ ଯଦି କିଏ ଆଟାକ୍ କରୁଛି ସେଇଟା ବି ଜାଣିପାରିବେ, କି ଆଗକୁ ବଡ ସିପ୍ ଅଛି ସେମାନଙ୍କ ମୁଭମେଣ୍ଟରେ ବାଧା ଦବ ସେଇଟା ବି ଜାଣିପାରିବେ।
ସମୁଦ୍ର ତଳେ ଥିବା ମାଇନ୍ସ କିମ୍ବା ଅନ୍ୟ ସନ୍ଦିଗ୍ଧ ବସ୍ତୁଙ୍କୁ ଚିହ୍ନଟ ପାଇଁ ଡଲଫିନ୍କୁ ତାଲିମ ଦିଆଯାଇଛି। ତା ସହିତ କୌଣସି ବସ୍ତୁ ସେମାନଙ୍କଠାରୁ କେତେ ଦୂରରେ ରହିଛି, ସୋନାର ଡିଟେକ୍ସନ କ୍ଷମତା ଦ୍ୱାରା ଡଲଫିନ୍ ତାହା ବି ଠଉରେଇ ପାରୁଛନ୍ତି। ଡଲଫିନ୍ର ସିଗ୍ନାଲକୁ କମ୍ପ୍ୟୁଟର ସିଗ୍ନାଲରେ ପରିଣତ କରି ଏଭଳି ସନ୍ଦିଗ୍ଧ ବସ୍ତୁକୁ ଠାବ ପାଇଁ ରୁଷ ନୌସେନା ଜ୍ଞାନକୌଶଳ ବି ବିକଶିତ କରିଛି।
ତେବେ କେବଳ ରୁଷ ନୁହେଁ, ୟୁକ୍ରେନ୍ ଏବଂ ଆମେରିକା ମଧ୍ୟ ଜଳଚର ପ୍ରାଣୀଙ୍କ ସହାୟତାରେ ନିଜ ଯୁଦ୍ଧପୋତ ସୁରକ୍ଷିତ ରଖିବା ସହିତ ସମୁଦ୍ରରେ ବିସ୍ଫୋରକ ଆଦି ଠାବ କରିଥାନ୍ତି।
ଡଲଫିନ୍କୁ ସାମରିକ କାର୍ଯ୍ୟରେ ବ୍ୟବହାର କରିବା କ୍ଷେତ୍ରରେ ୟୁକ୍ରେନ୍ ବି ପୁରୁଣା ଖେଳାଳି। ସୋଭିଏତ ସଂଘରୁ ପୃଥକ ହେବା ପରେ ୟୁକ୍ରେନ୍ ସେବାଷ୍ଟୋପୋଲ ନିକଟ ଏକ ଆକ୍ୱାରିୟମରେ ଡଲଫିନ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କରିଥିଲା। ତେବେ ପର୍ଯ୍ୟାପ୍ତ ଅର୍ଥ ଅଭାବରୁ ଏହା ବେଶୀ ଆଗେଇ ପାରିନଥିଲା। ମାତ୍ର 2012ରେ ୟୁକ୍ରେନ୍ ଏହି ପ୍ରକଳ୍ପ ଉପରେ ପୁଣି କାର୍ଯ୍ୟ ଆରମ୍ଭ କରିଥିଲା। ତେବେ 2014ରେ ରୁଷିଆ କ୍ରିମିଆ ଅଧିକାର କରିବା ପରେ ଡଲଫିନ୍ ପ୍ରକଳ୍ପ ରୁଷ ନିୟନ୍ତ୍ରଣକୁ ଚାଲିଯାଇଥିଲା। ଡଲଫିନ୍ମାନଙ୍କୁ ଫେରାଇ ଦେବା ଲାଗି ରୁଷିଆ ନିକଟରେ ୟୁକ୍ରେନ୍ ଦାବି ରଖିଥିଲେ ବି ଏଥିପ୍ରତି କର୍ଣ୍ଣପାତ କରିନଥିଲେ ପୁତିନ। 2017ରେ ରୁଷିଆ ଆଉ 5ଟି ଡଲଫିନ୍ କିଣିବା ଲାଗି ଟେଣ୍ଡର ଡାକିଥିଲା। ସେବାଷ୍ଟୋପୋଲରେ ମୁତୟନ ଡଲଫିନ୍ ସେହି ଡଲଫିନ୍ କି ନୁହେଁ ତାହା ସ୍ପଷ୍ଟ ହୋଇନି। ଅନ୍ୟପକ୍ଷରେ 2018 ସିରିଆ ଯୁଦ୍ଧ ବେଳେ ଟାର୍ଟସ୍ ନାଭାଲ ବେସ୍ରେ ରୁଷିଆ ଡଲଫିନ୍କୁ ବ୍ୟବହାର କରିଥିଲା। ତେବେ କେବଳ ଡଲଫିନ୍ ନୁହେଁ, ରୁଷିଆ ନୌସେନା ବେଲୁଗା ତିମିକୁ ବି ପ୍ରଶିକ୍ଷଣ ଦେଇଥିବା କୁହାଯାଉଛି। 2019ରେ ନରୱେ ଉପକୂଳରେ ଏଭଳି ଏକ ତିମିକୁ ଦେଖିବାକୁ ମିଳିଥିଲା, ଯାହା ଦେହରେ ବିଭିନ୍ନ ବୈଦ୍ୟୁତିକ ଉପକରଣ ଖଞ୍ଜା ଯାଇଥିବା ମତ୍ସ୍ୟଜୀବୀ ଦେଖିବାକୁ ପାଇଥିଲେ। ଅନ୍ୟପକ୍ଷରେ ଏହି ତିମିଟି ଉଦ୍ଦେଶ୍ୟମୂଳକ ଭାବରେ ମତ୍ସ୍ୟଜୀବୀଙ୍କ ବୋଟ୍ ଓ ଜାଲକୁ ଟାଣିବା ସହ ସେମାନଙ୍କୁ ସମୁଦ୍ର ମଧ୍ୟରେ ନାକେଦମ କରିଥିଲା। ତେବେ କେବଳ ରୁଷିଆ ନୁହେଁ, ଶୀତଳ ଯୁଦ୍ଧ ସମୟରେ ଆମେରିକା ମଧ୍ୟ ଡଲଫିନ୍କୁ ସାମରିକ ପ୍ରଶିକ୍ଷଣ ଦେଉଥିଲା। ନିଜ ଡଲଫିନ୍ ସେନା ଲାଗି ଆମେରିକାକୁ 28 ମିଲିୟନ ଡଲାର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଛି। ଆମେରିକା ନୌସେନା ସାମରିକ ବ୍ୟବହାର ଲାଗି ସିଲ୍ମାନଙ୍କୁ ବି ପ୍ରଶିକ୍ଷଣ ଦେଉଥିବା ଚର୍ଚ୍ଚା ହୁଏ। ବ୍ୟୁରୋ ରିପୋର୍ଟ, ଓଟିଭି।